ଏଠି ଗତି ସେମିତି ହେବ। ତେଣୁ ସେମାନେ ଦିଲ୍ଲୀ ଯାଇଛନ୍ତି, ନିଶ୍ଚିତ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ ଏବଂ ଅମିତ ଶାହାଙ୍କୁ ଭେଟିବେ ଏବଂ ଦଳର ସଭାପତିଙ୍କୁ ଭେଟିବେ। ଭେଟିକିରି ଆସିଲା ପରେ ଶୁଣ, ମହାନଦୀ ଜଳ ବିବାଦ ଗୋଟେ ଦୀର୍ଘଦିନର ବିବାଦ। ମହାନଦୀରେ ଦିନେ ଥିଲା ବନ୍ୟା ସଙ୍କଟ ପାଇଁ ଆମର ଟେନସନ୍ ବଢ଼ୁଥିଲା, ପୁଣି ଏବେ ଜଳ ସଙ୍କଟ ପାଇଁ ଆମର ଟେନସନ୍ ବଢ଼ିଛି। ଆମେ ଯେହେତୁ ନବୀନ ବାବୁ ମ୍ୟାରେଜ୍ କରିନଥିଲେ, ଗୋଟେ ବ୍ୟାରେଜ୍ ତିଆରି ପାରିଲେ। ତେଣୁ ତାଙ୍କ ସମୟରେ 2000 ଯେତେବେଳେ 100 କେତେ ବ୍ୟାରେଜ୍ ସେମାନେ କଲେ, ଆମର ଗୋଟିଏ ବ୍ୟାରେଜ୍ ତିଆରି ହେଇପାରିଲାନି। ତ ଆମ ପାଣି ଗୁଡ଼ାକ ଯେଉଁ ଆସିଲା ଉଦ୍ବୃତ୍ତ ପାଣି ସବୁ ସମୁଦ୍ରକୁ ବହିଗଲା। ଜଳ ରହିଲା, ଜଳ ଗଲା ସମୁଦ୍ରକୁ, ସମ୍ପଦ କାହା ପାଖରେ ରହିଲା? ଆଉ ଏଠି କ୍ଷମତା ମଧ୍ୟ ଯେଉଁ ବିଭାଗୀୟ ମନ୍ତ୍ରୀଙ୍କୁ ବେଶୀ କ୍ଷମତା ଦିଆଗଲାନି, ଅମଲାତାନ୍ତ୍ରିକ ବ୍ୟବସ୍ଥାରେ ସବୁ ପରିଚାଳନା କରାଗଲା। ଯଦି ଆନିକଟ କରାଯାଇ ପାରିଥାନ୍ତା, ବହିଯାଉଥିବା ବର୍ଷା ଦିନ ପାଣିକୁ ରୋକାଯାଇ ପାରିଥାନ୍ତା, ତାହେଲେ ଆମକୁ ବନ୍ୟା ସଙ୍କଟ, ଜଳ ସଙ୍କଟ ଦୁଇଟାକୁ ଆମେ ରକ୍ଷା କରିପାରିଥାନ୍ତା। ନାଇଁ, ତେଣୁକରି ଗୋଟେ କଥା ହେଉଛି, ଏବେ ଜଳ ସମ୍ପଦ ବିଭାଗ ମୁଖ୍ୟମନ୍ତ୍ରୀ ନିଜ ହାତରେ ରଖିଛନ୍ତି। ଆମେ ଭାବୁଛୁ ଯେ ଗୋଟେ ହେଉଛି ଯେତେ ସମ୍ପଦ, ଜଳ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ, ନାଇଁ, ଯେତିକି ସମ୍ପଦ, ଖଣିଜ ସମ୍ପଦ, ଏ ସମ୍ପଦର ସୁରକ୍ଷା ପାଇଁ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିବେ। ଏ ସମ୍ପଦର ବିନିଯୋଗ କରିକି ଓଡ଼ିଶାକୁ ଏକ ନୂଆ ଓଡ଼ିଶା ତିଆରି ଗଢ଼ିବାର ଯେଉଁ ସ୍ୱପ୍ନ ଦେଖି ଯେଉଁ ସାକାର କରିବାର ସଂକଳ୍ପ ନେଇଛନ୍ତି, ତାକୁ ସଫଳ କରିବେ। ନିଶ୍ଚିତ ଭାବରେ ଯେହେତୁ ଏଠି ଯେଉଁ ସରକାର ଯେଉଁ ଦଳର, ସେଠି ସେଇ ଦଳ ସରକାର। ସମାଧାନ ଚାହିଁଲେ ସମସ୍ୟା ତ ରହିବ ସଦାବେଳେ। ସମାଧାନ ହେଉଛି ଏକ ସକାରାତ୍ମକ ଦୃଷ୍ଟିକୋଣ। ସକାରାତ୍ମକ ଦୃଷ୍ଟିକୋଣ ଦୁଇ ରାଜ୍ୟ ଚାହିଁଲେ ବୋଧେ ଗୋଟେ ସମନ୍ୱୟ ରହିଲେ ଏ ସମସ୍ୟା ସମାଧାନ ଅଚିରେ ହେଇପାରିବ। ଆଲୋଚନା ହେଉଛି, ଗୋଟେ ହେଉଛି କୋର୍ଟର ରାୟ ଅପେକ୍ଷା ସହମତିର ରାୟ ହେଉଛି ବଡ଼ କଥା। ଯଦି ସିଏ ରାଜି, ଏ ରାଜି, ତାହେଲେ କ୍ୟା କରେଗା ପାଜି। ତେଣୁକରି କୋର୍ଟ କାହିଁ ଗଲେ? ଆମେ ଦୁଇ ଜଣ ଏକାଠି ହେଲେ ବୋଲି କୋର୍ଟକୁ ଗଲେ। ଯଦି ଆମେ ଏକାଠି ହେଇଯିବା, କୋର୍ଟର ରାୟ ଦେବାର କ'ଣ ଆବଶ୍ୟକ ଅଛି? ତ ପରସ୍ପର ଦୁଇ ରାଜ୍ୟ ଭିତରେ ଚୁକ୍ତି ହେବ। ତ ଜଳ ଯେତେବେଳେ ବନ୍ୟା ଉପରେ କେତେ ଛାଡ଼ିବେ, କେତେ ବନ୍ୟା ଯେତେବେଳେ ପାଣି ନାହିଁ, କେତେ ଛାଡ଼ିଲେ ଆମ ତଳ ଆମର ଯେଉଁ ଜଳ ପାନୀୟ ଜଳ ଆବଶ୍ୟକତା ପୂରଣ ହେବ, ତାର କଥା ଅଛି, ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି।